ମୁଣ୍ଡଳିରୁ 9.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ପରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଇଲାକା ଜଳାର୍ଣ୍ଣବ। କାଲି ଜିଲ୍ଲାର 44ଟି ସ୍କୁଲ ଛୁଟି ଘୋଷଣା। ତେଣେ ପୁରୀ ଏବଂ କେନ୍ଦ୍ରାପଡ଼ାରେ ବି ବଢ଼ିଲାଣି ଚିନ୍ତା। ବର୍ଷାଜନିତ ବନ୍ୟାରେ ପ୍ରଭାବିତ ଲୋକଙ୍କର ଉଦ୍ଧାର ପ୍ରକ୍ରିୟା ଜାରି। ଏସ୍ଆରସିଙ୍କର ସୂଚନା, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଲେଣି 6834 ଜଣ। 1,20,000 ଲୋକ ପ୍ରଭାବିତ। ପ୍ରାଥମିକ ଭାବରେ ପ୍ରଭାବିତ ହୋଇଛି 15 ଜିଲ୍ଲାର 90 ବ୍ଲକ। କାଲିଠୁ ଓଡ଼ିଶା ଆସୁଛନ୍ତି ଶାହା। ଅନାସ୍ଥାକୁ ବିରୋଧ ଏବଂ ଦିଲ୍ଲୀ ବିଲ୍କୁ ବିଜେଡିର ସମର୍ଥନ ପରେ ଅଚାନକ ଗସ୍ତକୁ ନେଇ ଚର୍ଚ୍ଚା। ସରକାରୀ କାର୍ଯ୍ୟକ୍ରମରେ ନବୀନଙ୍କ ସହିତ ମଞ୍ଚ ସେୟାର କରିବେ ବିଜେପିର ଚାଣକ୍ୟ। 24 ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ବି ଦେବେ ଗୁରୁମନ୍ତ୍ର। ଉଧାରୀ ଷ୍ଟାଫ୍ରେ ଚାଲିବ ତ ଓଡ଼ିଆ ବିଶ୍ୱବିଦ୍ୟାଳୟ। 3 ମାସ ଲାଗି ଅନ୍ୟ କଲେଜରୁ ଆସିବେ ଅସ୍ଥାୟୀ କିରାଣୀ ଓ ପିଅନ। ସାକ୍ଷୀଗୋପାଳ ପନ୍ଥ ନିବାସରେ ଚାଲିବ ବିଶ୍ୱବିଦ୍ୟାଳୟ ଅଫିସ। ଉଚ୍ଚଶିକ୍ଷା ବିଭାଗର ତରବରିଆ ଚିଠି। ବିଜେପି କହିଲା, ବାସ୍ତବବାଦୀ ହେଉ ପରିକଳ୍ପନା। ଆତଙ୍କବାଦ ଛାଡ଼ିଲେ ହିଁ ପାକିସ୍ତାନ ସହିତ କଥାବାର୍ତ୍ତା କରିବ ଭାରତ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ମନ୍ତବ୍ୟକୁ କାଉଣ୍ଟର କରି କଡ଼ା ଜବାବ ରଖିଲେ ବୈଦେଶିକ ବ୍ୟାପାର ମୁଖପାତ୍ର। କହିଲେ, ପଡ଼ୋଶୀ ରାଷ୍ଟ୍ର ସହିତ ସମ୍ପର୍କ ସ୍ୱାଭାବିକ କରିବାକୁ ଚାହେଁ ଭାରତ। ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଭିତରେ ଲୋକସଭାରେ ପାସ୍ ହେଲା ଦିଲ୍ଲୀ ଅଧ୍ୟାଦେଶ। ବିଲ୍ ଉପରେ ଚର୍ଚ୍ଚା ବେଳେ ବିରୋଧୀଙ୍କୁ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ। ବିରୋଧୀଙ୍କର କକ୍ଷତ୍ୟାଗ, ତେଣେ ଲମ୍ବା ଆଇନଗତ ଲଢ଼େଇ ପାଇଁ ଆପ୍ ପକ୍ଷରୁ ପ୍ରସ୍ତୁତି। ସଂସଦରେ ବିଜେପିକୁ ବିଜେଡିର ସମର୍ଥନ ପ୍ରସଙ୍ଗ। ଜାତୀୟ ସ୍ତରରେ ମୋଦି ବିରୋଧୀ ମେଣ୍ଟର ତୀବ୍ର ସମାଲୋଚନା ପରେ ଲୋକସଭାରେ ଶଙ୍ଖ ଦଳର ସଫେଇ। ପିନାକୀ କହିଲେ, ବିଜେପି ଆମର ପରମ ଶତ୍ରୁ, ବିଲ୍କୁ ଖାଲି ସାମ୍ବିଧାନିକ ଦୃଷ୍ଟିକୋଣରୁ କରିଛି ସମର୍ଥନ।